ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲାର ଅଭିଯୁକ୍ତ ଦୀପକ ରାଉତର ବଢ଼ିଲା ଅଡ଼ୁଆ। ଖୋଲୁଛି ପ୍ରଥମ ପତ୍ନୀଙ୍କ ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ଦୀପକ ରାଉତ ବିରୋଧରେ ଲାଗିଲା ହତ୍ୟା ମାମଲା। ଖୁଣ୍ଟୁଣି ଥାନା ପୋଲିସ ଦୀପକ ରାଉତ ବିରୋଧରେ ହତ୍ୟାର ଦଫା ଲଗାଇଛି। 498 ଏ, 302, 201, 34ର ଧାରା ଭଳି ସଙ୍ଗୀନ ଦଫା ଲାଗିଛି ଦୀପକ ବିରୋଧରେ। ପ୍ରଥମ ପତ୍ନୀ ମୃତ ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ ରାଉତ କଟକ ଖୁଣ୍ଟୁଣି ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। 2022 ମାର୍ଚ୍ଚ 17 ତାରିଖରେ ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟିଥିଲା। ଦୀପକ ରାଉତର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏବଂ ସେତେବେଳେ ଦୀପକ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ। ସେତେବେଳେ ଅଭିଯୋଗକୁ ପୁନର୍ବିଚାର କରିବାକୁ ମୃତ ଅପର୍ଣ୍ଣାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ତ ଖୋଲିବ ପ୍ରଥମ ପତ୍ନୀର ମୃତ୍ୟୁ ରହସ୍ୟ। ଅପର୍ଣ୍ଣାଙ୍କୁ ହତ୍ୟା କରିଥିଲା କି ଦୀପକ? ଇଏ ଏକ ବଡ଼ ପ୍ରଶ୍ନ। ଏବେ ବି ଖୁଣ୍ଟୁଣି ଥାନାରେ ଏନେଇ ଲିଖିତ ଅଭିଯୋଗ, ଦୁର୍ଘଟଣା ନୁହେଁ, ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥିଲା ବୋଲି ଲିଖିତ ଅଭିଯୋଗରେ ଦର୍ଶାଯାଇଛି। ଲିଖିତ ଅଭିଯୋଗ କରିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ। ଆଉ ଅପର୍ଣ୍ଣାଙ୍କୁ ହତ୍ୟା କରିଥିଲା କି ଦୀପକ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଖୁଣ୍ଟୁଣି ଥାନାରେ ଏନେଇ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଅପର୍ଣ୍ଣାଙ୍କ ଦୁର୍ଘଟଣା ନୁହେଁ, ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥିଲା, ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ। ଏଫଆଇଆର୍ରେ କହୁଛନ୍ତି ଯେ 2022 ମାର୍ଚ୍ଚ 17 ତାରିଖର ଘଟଣା, ତାକୁ ଉଲ୍ଲେଖ କରାଯାଇଛି। ଦୁର୍ଘଟଣାର 15 ମିନିଟ୍ ପୂର୍ବରୁ ଭଉଣୀ ରୋଜାଲିନ ସହିତ ଫୋନ୍ରେ କଥା ହୋଇଥିବା କଥା ଅପର୍ଣ୍ଣା ସେ କହୁଛନ୍ତି। କାର୍ ଖରାପ ହୋଇଥିବାରୁ ରାସ୍ତାରେ ଛିଡ଼ା ହୋଇଥିବା କହିଥିଲେ। ହଠାତ୍ ତାଙ୍କ ଦୁର୍ଘଟଣା ହୋଇଥିବା କହିଥିଲେ ଦୀପକ। ଅଜଣା ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା କହୁଥିଲେ ଦୀପକ। ଶୁଭମିତ୍ରାଙ୍କ ମୃତ୍ୟୁ ହେବା ପରେ ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ଏବେ ସନ୍ଦେହ ବଢ଼ୁଛି ଏବଂ ଏ ବାବଦରେ ଖୁଣ୍ଟୁଣି ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦାୟର କରାଯାଇଛି।